ଅନୁଶୀଳନୀ 5E ର କ୍ୱେଶ୍ଚନ୍ ନମ୍ବର 2 ର ପ୍ରଶ୍ନ ଅଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 48 ମିଟର ଏବଂ ଏହାର କ୍ଷେତ୍ରଫଳ 1296 ବର୍ଗ ମିଟର। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନୁପାତ 4:5 ହେଲେ ଲମ୍ବଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, କ୍ୱେଶ୍ଚନ୍ ନମ୍ବର 2ରେ କୁହାଯାଇଛି ଯେ ଗୋଟେ ଚତୁର୍ଭୁଜ ଅଛି ଯାହାର କି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ମାତ୍ର 48 ମିଟର। ଚିତ୍ରରେ ABCD ହେଉଛି ଗୋଟେ ଚତୁର୍ଭୁଜ ଯାହାର କି AC corner ଦୈର୍ଘ୍ୟ 48 ମିଟର। AC କର୍ଣ୍ଣ ପ୍ରତି ବି ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି BM ଏବଂ ଡି ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି DN। ପ୍ରଶ୍ନ ଅନୁଯାୟୀ BM ଆଉ DN ର ଦୈର୍ଘ୍ୟର ଅନୁପାତ 4:5। ମନେକର BM is equal to 4x meter ଏବଂ DN is equal to 5x meter। ଲେଖ, ମନେକର BM is equal to 4x meter ଏବଂ DN is equal to 5x meter। କୁହାଯାଇଛି ଯେ ଚତୁର୍ଭୁଜର କ୍ଷେତ୍ରଫଳ 1296 ବର୍ଗ ମିଟର। ଲେଖିବା ଯେ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ 1296 ବର୍ଗ ମିଟର। ମାତ୍ର ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଆମେ ଜାଣିଛୁ, ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ BM plus DN is equal to 1296 ବର୍ଗ ମିଟର। ତ ହାଫ୍ ଜାଗାରେ ହାଫ୍ ଲେଖ, AC ଜାଗାରେ ଲେଖ 48 ମିଟର, BM ଜାଗାରେ ଲେଖ 5x metre. BM ଜାଗାରେ କେତେ? 4x ରେ BM ହେଉଛି 4x, DN ହେଉଛି 5x। ତ 4x meter plus 5x meter is equal to 1296 ବର୍ଗ ମିଟର। ବୁଝିହେଲା? ଦୁଇରେ 48 କଟିଯିବ ନା? ଦୁଇରେ କାଟୁନ, 24, 24 ମିଟର। ଅର୍ଥାତ୍ ଆମେ ପାଇବା 24 ମିଟର ଗୁଣନ 5 4 9 ଏକ୍ସ। ଆରେ ଚାରିଟା ଏକ୍ସ ଆଉ ପାଞ୍ଚଟା ଏକ୍ସ ମିଶାଇଲେ କେତେଟା ଏକ୍ସ? ନଅଟା ଏକ୍ସ, ନଅଟା ଏକ୍ସ ମିଟର। 9x metre ସମାନ 1296 ବର୍ଗ ମିଟର। ଏ ପାଖରେ ଆମେ ପାଇବା 24 ଗୁଣନ 9, 9 ଏକ୍ସ। ଏଠି ମିଟର ମିଟର ହେଇଯିବ ବର୍ଗ ମିଟର। ତ 24 ଗୁଣନ 9 ଏକ୍ସ ବର୍ଗ ମିଟର ସମାନ 1296 ବର୍ଗ ମିଟର। ବୋଥ୍ ସାଇଡ଼ରୁ ବର୍ଗ ମିଟରକୁ କ୍ୟାନସଲ୍ କରିଦିଅ, ତମେ ପାଇବ ମାତ୍ର ଏକ୍ସ is equal to, ଦେଖ 24 ଆଉ 9 ଏ ପାଖରେ ଗୁଣନ ହେଇକି ଅଛନ୍ତି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା ମାତ୍ର 1296 ହରଣ 24 ଗୁଣନ 9, 12ରେ କଟିଯିବ, 12 ଦୁଣେ 24, 12 କେ 12, 12 ଶୂନ୍ୟ ଶୂନ, 12 ଅଷ୍ଟା 96, 9ରେ କଟିଯିବ, 9 କେ 9, 9 ଦୁଣେ 18, 12ର ଅଧା କେତେ? 6। ଆନ୍ସର୍ ବାହାରିବ 6। ତ ଏକ୍ସ is equal to 6, ଉପରେ 12 ତଳେ 2 ଅଛି, ମାନେ 12 ହରଣ 2 ହେଇଯିବ 6। ଏକ୍ସର ମାନ ଆମେ ପାଇଗଲୁ 6। ଏବେ ଆମେ BM ବାହାର କରିବା। BM is equal to 4x meter, ଅର୍ଥାତ୍ 4 ଇଣ୍ଟୁ 6 ମିଟର, ଅର୍ଥାତ୍ 24 ମିଟର। ଏବଂ DN ର ଦୈର୍ଘ୍ୟ ଆମେ ବାହାର କରିବା 5x metre, ମାନେ 5 ଇଣ୍ଟୁ 6 ମିଟର, 30 ମିଟର। ବୁଝିହେଲା? ତ ଏଠାରେ ଆମେ AC କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ବାହାର କରିଦେଇଛୁ 24 ମିଟର ଏବଂ 30 ମିଟର। ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 2ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ମିଟର ଏବଂ କ୍ଷେତ୍ରଫଳ 336 ବର୍ଗ ମିଟର। ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟି ଠାରୁ 6 ମିଟର ଅଧିକ, ତେବେ ଲମ୍ବଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଶ୍ନ ଅନୁଯାୟୀ ଆମେ ଗୋଟେ ଚତୁର୍ଭୁଜର ଚିତ୍ର ଅଙ୍କନ କରିବା। ଏଠାରେ ଦେଖ, ଇଏ ହେଉଛି ଆମର ABCD ଚତୁର୍ଭୁଜ। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି 28 ମିଟର। ଧରାଯାଉ AC corner ଦୈର୍ଘ୍ୟ 28 ମିଟର। AC କର୍ଣ୍ଣ ପ୍ରତି ବି ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି BM ଏବଂ AC କର୍ଣ୍ଣ ପ୍ରତି ଡି ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି DN। ପ୍ରଶ୍ନ ଅନୁଯାୟୀ ଗୋଟିଏ ଲମ୍ବର ଦୈର୍ଘ୍ୟ ଅନ୍ୟ ଲମ୍ବର ଦୈର୍ଘ୍ୟ ଅପେକ୍ଷା 6 ମିଟର ଅଧିକ। ମନେକର DN ଲମ୍ବର ଦୈର୍ଘ୍ୟ BM ଲମ୍ବର ଦୈର୍ଘ୍ୟ ଅପେକ୍ଷା 6 ମିଟର ଅଧିକ।
ବୁଝିହେଲା? ତ ଆମେ ଏମିତି ଲେଖିପାରିବା ଯେ DN is equal to BM plus 6 metre। ବୁଝିହେଲା? ଅର୍ଥାତ୍ DN ଲମ୍ବର ଦୈର୍ଘ୍ୟ କେମିତି ବାହାରିବ ନା BM ଲମ୍ବର ଦୈର୍ଘ୍ୟରେ 6 ମିଟର ମିଶାଇଲେ। ବୁଝିହେଲା? ପ୍ରଶ୍ନ ଅନୁଯାୟୀ ଗୋଟିଏ ଲମ୍ବର ଦୈର୍ଘ୍ୟ ଅନ୍ୟ ଲମ୍ବର ଦୈର୍ଘ୍ୟ ଅପେକ୍ଷା 6 ମିଟର ଅଧିକ। ଆଉ କୁହାଯାଇଛି ଯେ ଚତୁର୍ଭୁଜର କ୍ଷେତ୍ରଫଳ 336 ବର୍ଗ ମିଟର। ଚତୁର୍ଭୁଜର କ୍ଷେତ୍ରଫଳ ସମାନ 336 ବର୍ଗ ମିଟର। ମାତ୍ର ଆମେ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା ସୂତ୍ର ଜାଣିଛୁ, ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ BM plus DN ସମାନ 336। ହାଫ୍ ରହିଲା, ଏସି କର୍ଣ୍ଣର ଦୈର୍ଘ୍ୟ 28 ମିଟର ଦତ୍ତ ଅଛି, ଗୁଣନ BM plus DN ଜାଗାରେ ଆମେ କ'ଣ ଲେଖିପାରିବା? DN ଜାଗାରେ ଲେଖିପାରିବା BM plus 6। ଲେଖ, BM plus 6 is equal to 336। ବର୍ତ୍ତମାନ ହାଫ୍ ଇଣ୍ଟୁ 28, 28ର ଅଧା କେତେ? ଦୁଇରେ କାଟିଦିଅ, 28ର ଅଧା 14। ଏ ପାଖରେ ଯେଉଁ 14 ଅଛି ଗୁଣନ ହେଇକି ଆର ପାଖକୁ ଗଲେ ହରଣ ହେଇଯିବ ନା, ତ ଆମେ ପାଇବା BM plus BM ମାନେ 2BM plus 6 is equal to 336 ହରଣ 14। 14ରେ କାଟିଲେ ଦେଖିବା କେତେ ହେବ। 14 ଦୁଣେ ହେଇଯିବ 28, 5 56। 14 ପଣିକାରେ କେଉଁଠି 56 ଅଛି? 14 ଚଉ 56, ତ 24 ହେଇଗଲା। ଏ ପାଖରେ ଯେଉଁ 6 ଯୋଗ ହେଇକି ଅଛି ଆର ପାଖକୁ ଗଲେ ବିୟୋଗ ହେଇଯିବ, ତ ଆମେ ପାଇବା 2BM is equal to 24 ବିୟୋଗ 6। 24ରୁ 6 ବିୟୋଗ କଲେ ଆମେ କେତେ ପାଇବାରେ? 2BM କେତେ ପାଇବା? 24ରୁ 6 ଗଲେ 18। ଏଇ ଯେଉଁ ଦୁଇଟା BM ସହିତ ଗୁଣନ ହେଇକି ଅଛି ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା BM is equal to 18 ହରଣ 2, 2 ନୁଆ 18। ତ BMର ଦୈର୍ଘ୍ୟ ହେଉଛି ମାତ୍ର 9 ମିଟର। ବୁଝିହେଲା? ଆଉ DNର ଦୈର୍ଘ୍ୟ ତ ତୁମେ ବାହାର କରିଦେବ, DN is equal to BM plus 6 metre। ତ BMର ଦୈର୍ଘ୍ୟ 9 ଯୁକ୍ତ 6 ମିଟର, 9 6 କେତେ? 15, 15 ମିଟର। ତାହେଲେ ଦୁଇଟା ଯାକ ଲମ୍ବର ଦୈର୍ଘ୍ୟ ଆମେ ପାଇଲୁ 9 ମିଟର ଏବଂ 15 ମିଟର। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 3ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 70 ସେଣ୍ଟିମିଟର। ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦତ୍ତ କର୍ଣ୍ଣର ଦୈର୍ଘ୍ୟର 3/5 ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ସେଇଭଳିଆ ଆମେ ଗୋଟେ ଚତୁର୍ଭୁଜ ଅଙ୍କନ କରିବା, ABCD ଚତୁର୍ଭୁଜ। ଇଏ ହେଉଛି ଆମର ABCD ଚତୁର୍ଭୁଜ। ABCD ଚତୁର୍ଭୁଜରେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି ମାତ୍ର 70 ସେଣ୍ଟିମିଟର। ଧରାଯାଉ AC corner ଦୈର୍ଘ୍ୟ 70 ସେଣ୍ଟିମିଟର। ଆଉ କୁହାଯାଇଛି ଯେ ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦତ୍ତ କର୍ଣ୍ଣର ଦୈର୍ଘ୍ୟର 3/5। ଧରାଯାଉ ବି ଶୀର୍ଷ ବିନ୍ଦୁରୁ AC କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ BM ଏବଂ ଡି ଶୀର୍ଷ ବିନ୍ଦୁରୁ AC କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଉଛି DN। ବୁଝିହେଲା? ପ୍ରଶ୍ନ ଅନୁଯାୟୀ AC corner ଦୈର୍ଘ୍ୟ ମାତ୍ର 70 ସେଣ୍ଟିମିଟର ଏବଂ AC କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି AC corner ଦୈର୍ଘ୍ୟର 3/5 ଅଂଶ, ଅର୍ଥାତ୍ BM plus DN is equal to 3/5 ଗୁଣନ AC ବା 3/5 ଗୁଣନ 70 ସେଣ୍ଟିମିଟର। 5ରେ କାଟ, 70 କେମିତି ଆସିବ? 5 କେ 5 20, 5 20 14, 14 ତିରି କେତେ? 42, 42 ସେଣ୍ଟିମିଟର। ତ ଆମେ ଏଠାରେ ପାଇଲୁ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି 42 ସେଣ୍ଟିମିଟର। କୁହାଯାଇଛି ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଜାଣିଛୁ। କହିଲ ଦେଖିବା, ଚତୁର୍ଭୁଜର କ୍ଷେତ୍ରଫଳ କିପରି ବାହାର କରିବା ଆମେ? ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉକ୍ତ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। BM plus DN ଆମେ ପାଇବା ହାଫ୍ ଇଣ୍ଟୁ AC ଜାଗାରେ କ'ଣ ଲେଖିବା? AC ଜାଗାରେ 70 ସେଣ୍ଟିମିଟର, ଆଉ BM plus DN ଜାଗାରେ କ'ଣ ଲେଖିବା? ମାତ୍ର 42 ସେଣ୍ଟିମିଟର। ବର୍ତ୍ତମାନ 42ର ଅଧା କେତେ? 21 ନା? ଅର୍ଥାତ୍ ଆମେ 70 ଗୁଣନ 21 ବର୍ଗ ସେଣ୍ଟିମିଟର ପାଇବା। ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ହେଇଯିବ ବର୍ଗ ସେଣ୍ଟିମିଟର। 70 ଗୁଣନ 21 ବର୍ଗ ସେଣ୍ଟିମିଟର। 7 କେ 7, 7 ଦୁଣେ 14, 0, 1470 ବର୍ଗ ସେଣ୍ଟିମିଟର। ଅର୍ଥାତ୍ ଚତୁର୍ଭୁଜର କ୍ଷେତ୍ରଫଳ ବାହାରିବ ମାତ୍ର 1470 ବର୍ଗ ସେଣ୍ଟିମିଟର। ବୁଝିହେଲା? ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ 192 ବର୍ଗ ମିଟର ଏବଂ ଏହାର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 32 ମିଟର। ବହିସ୍ଥ କର୍ଣ୍ଣ ମାନେ ଏହା ଏକ ଉତ୍ତଳ ଚତୁର୍ଭୁଜ ନୁହେଁ, ଏହା ଏକ ଅବତଳ ଚତୁର୍ଭୁଜ ଅଟେ। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ସମଷ୍ଟି 26 ମିଟର ହେଲେ ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ପ୍ରଥମେ ଆମେ କ'ଣ କରିବା ନା ଗୋଟେ ଚିତ୍ର ଅଙ୍କନ କରିବା ଏକ ଅବତଳ ଚତୁର୍ଭୁଜର। ଏମିତି ଇଏ ହେଉଛି ଆମର ଅବତଳ ଚତୁର୍ଭୁଜ ABCD। ବହିସ୍ଥ କର୍ଣ୍ଣ ହେଉଛି BD। BD କର୍ଣ୍ଣ ହେଉଛି ଚତୁର୍ଭୁଜର ଏକ ବହିସ୍ଥ କର୍ଣ୍ଣ। ଏହି କର୍ଣ୍ଣ ପ୍ରତି ଏ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି ଏମ୍ ଏବଂ ସି ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି CN। ପ୍ରଶ୍ନ ଅନୁଯାୟୀ ଚତୁର୍ଭୁଜର କ୍ଷେତ୍ରଫଳ 192 ବର୍ଗ ମିଟର ଏବଂ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ମାନେ ଏଇ BD corner ଦୈର୍ଘ୍ୟ 32 ମିଟର। BD corner ଦୈର୍ଘ୍ୟ ଦତ୍ତ ଅଛି ମାତ୍ର 32 ମିଟର। ଏହି କର୍ଣ୍ଣ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦିଆଯାଇଛି 26 ମିଟର। ମାନେ ଏମ୍ ଲମ୍ବ ଆଉ CN ଲମ୍ବର ସମଷ୍ଟି ମାତ୍ର 26 ମିଟର। ଦେଖ, ଆମେ ଜାଣିଛୁ କୌଣସି ଅବତଳ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର। ଲେଖ, ଆମକୁ ଚତୁର୍ଭୁଜର କ୍ଷେତ୍ରଫଳ ଦତ୍ତ ଅଛି। ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ଦିଆଯାଇଛି? ମାତ୍ର 192 ବର୍ଗ ମିଟର। ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର, ଅର୍ଥାତ୍ M minus CN, M minus CN is equal to 192 ବର୍ଗ ମିଟର। ତ ହାଫ୍ ଇଣ୍ଟୁ BD କର୍ଣ୍ଣ ଜାଗାରେ ଆମେ ଲେଖିବା 32 ମିଟର, 32 ଗୁଣନ M minus CN is equal to 192 ବର୍ଗ ମିଟର। ଦେଖ, 32ର ଅଧା କେତେ? 16। ଏ ପାଖରେ ଯେଉଁ 16 ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା ମାତ୍ର M minus CN is equal to 192 ହରଣ 16। 16ର ହରଣ କଲ ଦେଖିବା, 192 ହରଣ 16 କେତେ ଆସିଯିବ? 12 ଆସିଯିବ ନା? ତ ଆମେ ପାଇବା M minus CN is equal to 12 centimetre. 12 centimetre, centimetre କି ମିଟର? ମିଟର। ତ 12 ମିଟର। ୟାକୁ ସମୀକରଣ 2 ଦେଇଦିଅ, ଆକୁ ସମୀକରଣ 1 ଦେଇଦିଅ। ବର୍ତ୍ତମାନ ସମୀକରଣ 1 ଆଉ 2କୁ ସମାଧାନ କରିଦିଅ, ତୁମକୁ ଏମ୍ ଆଉ CN ର ଦୈର୍ଘ୍ୟ ମିଳିଯିବ। ଦେଖ, ଲେଖିବା equation 1 plus equation 2, this implies that equation 1 ସହିତ ଇକ୍ୱେସନ୍ 2କୁ କେମିତି ମିଶାଇବା ନା ବାମ ପାଖ ସହିତ ବାମ ପାଖ ମିଶାଇବା, ଡାହାଣ ପାଖ ସହିତ ଡାହାଣ ପାଖକୁ ମିଶାଇବା। ମାନେ M plus CN plus M minus CN is equal to 26 ଯୁକ୍ତ 12, 26 ଯୁକ୍ତ 12 plus CN minus CN କଟିଯିବେ, ଆଉ କ'ଣ ରହିବ? ଏମ୍ ପ୍ଲସ୍ ଏମ୍ ମାନେ 2m is equal to 26 ଯୁକ୍ତ 12 କେତେ? 38। 2ରେ କାଟିଦିଅ, 19। ତ ଆମେ ପାଇବା m is equal to 19 metre. M ଲମ୍ବର ଦୈର୍ଘ୍ୟ ଆମେ ପାଇଗଲୁ 19 ମିଟର। କୁହାଯାଇଥିଲା ଯେ ଦୁଇଟା ଲମ୍ବର ଦୈର୍ଘ୍ୟର ସମଷ୍ଟି 26 ମିଟର। ଲେଖିବ ମାତ୍ର m plus CN is equal to 26 metre. M ଜାଗାରେ ଲେଖ 19 metre plus CN is equal to 26 metre.
ଏ ପାଖରେ ଯେଉଁ ପ୍ଲସ୍ 19 ମିଟର ଅଛି, ଆର ପାଖକୁ ଗଲେ ମାଇନସ୍ 19 ମିଟର ହେଇଯିବ। ତ ଆମକୁ ମିଳିବ CN is equal to 26 metre ବିୟୋଗ 19 ମିଟର, ମାନେ CN ଲମ୍ବର ଦୈର୍ଘ୍ୟ ଆମେ ପାଇବା 7 ମିଟର। ତ CN ଲମ୍ବର ଦୈର୍ଘ୍ୟ 7 ମିଟର। ବୁଝିହେଲା? ତ ପ୍ରଶ୍ନରେ କ'ଣ କୁହାଯାଇଥିଲା? ପ୍ରଶ୍ନରେ କୁହାଯାଇଥିଲା ଯେ ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର, ଲମ୍ବଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହାର କରିଦେଇଛୁ। ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 5ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6ର ସମାଧାନ କରିବା। ତ କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଚତୁର୍ଭୁଜର କ୍ଷେତ୍ରଫଳ 864 ବର୍ଗ ମିଟର ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 3:4 ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି ଯେ ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ABCD ଚତୁର୍ଭୁଜର AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ ସମକୋଣରେ ଛେଦ କରନ୍ତି 90 ଡିଗ୍ରୀ। ଆମେ ଜାଣିଛୁ, ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତାହାର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ବୁଝିପାରୁଛ? କୁହାଯାଇଛି କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ ହେଉଛି 3:4, ମାନେ AC କର୍ଣ୍ଣ ଆଉ BD କର୍ଣ୍ଣର ଦୈର୍ଘ୍ୟର ଅନୁପାତ ହେଉଛି 3:4। ମନେକର AC corner ଦୈର୍ଘ୍ୟ 3x ଏବଂ BD corner ଦୈର୍ଘ୍ୟ 4x। Metre କି ସେଣ୍ଟିମିଟର ଦେଖିକି ବସେଇଦେବ, ମିଟର। ତ ଲେଖିବ, AC corner ଦୈର୍ଘ୍ୟକୁ ଆମେ ମନେ କରିବା 3x metre ଆଉ BD corner ଦୈର୍ଘ୍ୟକୁ ଆମେ ମନେ କରିବା 4x metre. ତାହେଲେ ଆମର ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ? ଚତୁର୍ଭୁଜର କ୍ଷେତ୍ରଫଳ ଆମକୁ ଦିଆଯାଇଛି ମାତ୍ର 864 ବର୍ଗ ମିଟର। କିନ୍ତୁ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛୁ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। କାହିଁକି ନା ଏଇ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଅଟନ୍ତି, AC is perpendicular to BD। ସେଇଥିପାଇଁ କ୍ଷେତ୍ରଫଳ ସୂତ୍ର ହେଇଯିବ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, half into AC into BD is equal to 864। ତ ହାଫ୍ ଇଣ୍ଟୁ AC ଜାଗାରେ ଆମେ ଲେଖିବା 3x, BD ଜାଗାରେ ଲେଖିବା 4x is equal to 864। ବର୍ତ୍ତମାନ ଦୁଇରେ କାଟିଦିଅ, ଦୁଇ ଦୁଣେ ଚାରି, ତିନି ଦୁଣେ ଛଅ, ଏକ୍ସ ଇଣ୍ଟୁ ଏକ୍ସ ହେଇଯିବ ଏକ୍ସ ସ୍କୋୟାର। ତ 6x square is equal to 864। ଛଅଟା ଆର ପାଖକୁ ଯାଇକି କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା x square is equal to 864 divided by 6। ତ x square is equal to ଛଅ କେ ଛଅ, ଚଉ 24, ଛଅ ଚଉ 24। ତ x square is equal to 144। ଆଉ ଏକ୍ସ ଆମେ ପାଇବା ରୁଟ୍ ଓଭର ଅଫ୍ 144। ତ ଏକ୍ସର ମାନ ଆମେ ପାଇବା 12। ଏଠାରେ ତୁମର ଏସି କର୍ଣ୍ଣର ଦୈର୍ଘ୍ୟ କେତେ ବାହାରିବ? 3 ଗୁଣନ 12, 36 ମିଟର। ଆଉ ବିଡି କର୍ଣ୍ଣର ଦୈର୍ଘ୍ୟ ବାହାରିବ 4 ଗୁଣନ 12, 48 ମିଟର। ବୁଝିହେଲା? ତ କର୍ଣ୍ଣଦ୍ୱୟର ଦୈର୍ଘ୍ୟ 36 ମିଟର ଏବଂ 48 ମିଟର ହେବ। ବୁଝିହେଲା? ଚલો, କ୍ୱେଶ୍ଚନ୍ ନମ୍ବର 6ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7ର ସମାଧାନ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ମାନେ ଏଇଭଳିଆ ଚତୁର୍ଭୁଜ ସମକୋଣରେ ଛେଦ କରନ୍ତି। ଆଉ କୁହାଯାଇଛି ଏହାର କ୍ଷେତ୍ରଫଳ 400 ବର୍ଗ ମିଟର। ଯଦି ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟି ଅପେକ୍ଷା 7 ମିଟର ବେଶୀ ହୁଏ, ତେବେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ମନେକର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଉଛି ଏଠାରେ ଏକ୍ସ ମିଟର, ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କ'ଣ ହେଇଯିବ? ତାଠୁ 7 ମିଟର ଅଧିକା ହେବ, ମାନେ ଏକ୍ସ ପ୍ଲସ୍ 7 ମିଟର। ପ୍ରଶ୍ନ ଅନୁଯାୟୀ ଆମକୁ ଏହା କୁହାଯାଇଛି ଯେ ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଯଦି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଅପେକ୍ଷା 7 ମିଟର ଅଧିକ ହୁଏ ଏବଂ ଚତୁର୍ଭୁଜର କ୍ଷେତ୍ରଫଳ 400 ବର୍ଗ ମିଟର ହୁଏ, ତେବେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଆମେ ଜାଣିଛୁ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ତାହାର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଲେଖ, ଚତୁର୍ଭୁଜର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି, ଚତୁର୍ଭୁଜର କ୍ଷେତ୍ରଫଳ ଦତ୍ତ ଅଛି ଏଠାରେ କ୍ୱେଶ୍ଚନ୍ ନମ୍ବର 7 ପାଇଁ 400 ବର୍ଗ ମିଟର। କିନ୍ତୁ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, half into AC into BD is equal to 400 ବର୍ଗ ମିଟର। ତ ହାଫ୍ ରହିଲା, ଏସି ଜାଗାରେ ଆମେ ଲେଖିବା ଏକ୍ସ, BD ଜାଗାରେ ଆମେ ଲେଖିବା x plus 7 is equal to 400। ବୁଝିହେଲା? ବର୍ତ୍ତମାନ ଏଇ ଦୁଇଟା ଆର ପାଖକୁ ଯାଇକି ଗୁଣନ ହେଇଯିବ, 400 ଦୁଣେ 800 ହେଇଯିବ। ତ ଏ ପାଖରେ ରହିବ x into x plus 7 is equal to 800। ବର୍ତ୍ତମାନ x into x x square plus 7x is equal to 800। ଏ ପାଖରେ ଯେଉଁ 800 ପ୍ଲସ୍ ହେଇକି ଅଛି, ବାମ ପାଖକୁ ଆସିଲେ ମାଇନସ୍ ହେଇଯିବ। X square plus 7x minus 800 is equal to 0। ବର୍ତ୍ତମାନ ମଧ୍ୟପଦ ଭାଙ୍ଗିକି ତୁମେ ସମାଧାନ କରିଦିଅ। ଦ୍ୱିଘାତ ସମୀକରଣ ମିଳିଯାଇଛି, ମଧ୍ୟପଦ ଭାଙ୍ଗିକି ଆମେ ସମାଧାନ କରିପାରିବା। 800କୁ ଏମିତି ଭାଙ୍ଗ ଯେମିତିକି ସେହି ସଂଖ୍ୟା ଦ୍ୱୟର ଯୋଗଫଳ 7x ସହିତ ସମାନ ହେବ, 7 ସହିତ ସମାନ ହେବ। ଦୁଇଟା ସଂଖ୍ୟାର ଯୋଗଫଳ 7, କିନ୍ତୁ ଗୁଣଫଳ 800। ଦୁଇଟା ସଂଖ୍ୟା କ'ଣ ହେବ? 32 ଆଉ 25 ହେଇଯିବ। ତ ଲେଖ ଏକ୍ସ ସ୍କୋୟାର ପ୍ଲସ୍ 32 ଏକ୍ସ ବିୟୋଗ 25 ଏକ୍ସ, ପ୍ଲସ୍ 32 ଏକ୍ସ ବିୟୋଗ 25 ଏକ୍ସ। 32ରୁ 25 ଗଲେ ଆମେ ପାଇବା 7, ମାଇନସ୍ 800 is equal to 0। 32 ଆଉ 25କୁ ଗୁଣିଲେ 800, କିନ୍ତୁ ବିୟୋଗ କଲେ 7। ପ୍ରଥମ ଦୁଇଟା ପଦରୁ ଏକ୍ସ କମନ୍ ନିଅ, ଭିତରେ ରହିବ ଏକ୍ସ ପ୍ଲସ୍ 32 ମାଇନସ୍, ଏଠାରୁ ତୁମେ 25 କମନ୍ ନିଅ, ଭିତରେ ରହିବ ଏକ୍ସ ପ୍ଲସ୍ 32 is equal to 0। ଟୋଟାଲଟାରୁ ଯଦି ଆମେ ଏକ୍ସ ପ୍ଲସ୍ 32କୁ କମନ୍ ନେବା, ଭିତରେ ରହିବ ଏକ୍ସ ମାଇନସ୍ 25 is equal to 0। ଦୁଇଟା ପଦକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି। ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ଏକ୍ସ ପ୍ଲସ୍ 32 ଶୂନ ହେଇଥିବ, ନହେଲେ ଏକ୍ସ ମାଇନସ୍ 25 ଶୂନ ହେଇଥିବ। ବୁଝିପାରୁଛ? ଦେଖ, ଆମେ ଏଠାରେ ଲେଖିବା ଏକ୍ସ ପ୍ଲସ୍ 32 is equal to 0, ନହେଲେ x minus 25 is equal to 0। X plus 32 ସମାନ ଶୂନ ବା ଏକ୍ସ ମାଇନସ୍ 25 ସମାନ ଶୂନ। ପ୍ଲସ୍ 32 ଆର ପାଖକୁ ଯାଇକି ହେଇଯିବ ମାଇନସ୍ 32। ତ x is equal to minus 32 meter ବା x is equal to minus 25 ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 25 ମିଟର। ତ ଏକ୍ସର ମାନ 25 ମିଟର ହେବ, ମାଇନସ୍ 32 ମିଟର ହେବନି। ହେଲା, କୌଣସି ବାହୁର ଦୈର୍ଘ୍ୟ ତୁମେ ମାଇନସ୍ରେ ମାପିପାରିବ ନାହିଁ। ତ x is equal to minus 32 meter ଭୁଲ। ଏସି କର୍ଣ୍ଣର ଦୈର୍ଘ୍ୟ ଆମେ ପାଇବା 25 ମିଟର। ଏସି କର୍ଣ୍ଣର ଦୈର୍ଘ୍ୟ ଆମେ କେତେ ପାଇବା? 25 ମିଟର। ଆଉ ବିଡି କର୍ଣ୍ଣର ଦୈର୍ଘ୍ୟ ତା ଅପେକ୍ଷା 7 ମିଟର ଅଧିକ। 25 ଯୁକ୍ତ 7 କେତେ? 32, 32 ମିଟର। ତ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେଉଛନ୍ତି 25 ମିଟର ଏବଂ 32 ମିଟର। ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 7ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।